ଆଜିକାଲିର ଅସ୍ୱାସ୍ଥ୍ୟକର ଜୀବନଶୈଳୀ ଏବଂ ଖାଦ୍ୟପେୟ ଅଭ୍ୟାସ ମଣିଷ ପାଇଁ ସାଙ୍ଘାତିକ ପ୍ରମାଣିତ ହେଉଛି। ଏହିପରି ଅନେକ ଗମ୍ଭୀର ସମସ୍ୟା ଯୋଗୁଁ ଜୀବନଶୈଳୀ ଖରାପ ହେବାର କାରଣ ପାଲଟିଛି। ଶରୀରରେ ରକ୍ତ ଜମାଟ ବାନ୍ଧିବା ମଧ୍ୟ ପ୍ରମୁଖ ସମସ୍ୟା ଭାବେ ଉଭା ହୋଇଛି। ରକ୍ତ ଜମାଟ ବାନ୍ଧିବାର ଅର୍ଥ ହେଉଛି ଶରୀରର ଗୋଟିଏ ସ୍ଥାନରେ ରକ୍ତ ଜମା ହେବା। ଶିରା ପ୍ରଶିରାରେ ରକ୍ତ ଜମାଟ ବାନ୍ଧିବା ଯୋଗୁଁ ଶରୀରରେ ଖରାପ ପ୍ରଭାବ ପଡ଼ିଥାଏ। ଏହି ସମସ୍ୟା ଗମ୍ଭୀର ରୂପ ମଧ୍ୟ ନେଇଥାଏ। ତେଣୁ ତୁରନ୍ତ ଏହାର ଲକ୍ଷଣ ଚିହ୍ନଟ କରି ଏହାକୁ ରୋକିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ଏକ ରିପୋର୍ଟ ଅନୁଯାୟୀ, ଶରୀରରେ ରକ୍ତ ଜମାଟ ବାନ୍ଧିବା ସ୍ୱାସ୍ଥ୍ୟ ପାଇଁ ଯେତିକି ଲାଭଦାୟକ ହୁଏ, ସେତିକି ସାଙ୍ଘାତିକ ମଧ୍ୟ ହୋଇଥାଏ। ଶରୀରରେ ରକ୍ତ ଜମାଟ ବାନ୍ଧିଲେ ଯଦି କିଛି କ୍ଷତି ହୁଏ ବା କଟିଯାଇଥାଏ, ତେବେ ରକ୍ତ ବାହାରିବା ବନ୍ଦ ହୋଇଯାଇଥାଏ। ସେହି ସମୟରେ ଯଦି ଶରୀରରେ ରକ୍ତ ଜମାଟ ବାନ୍ଧେ, ତେବେ ଏହା ସାଙ୍ଘାତିକ ମଧ୍ୟ ପ୍ରମାଣିତ ହୋଇପାରେ। ତେଣୁ ସଠିକ୍ ସମୟରେ ଚିକିତ୍ସା କରିବା ନିହାତି ଜରୁରୀ। ଶରୀରରେ ରକ୍ତ ଜମାଟ ବାନ୍ଧିବାର ଅନେକ ଲକ୍ଷଣ ରହିଛି। ରକ୍ତ ଜମାଟ ବାନ୍ଧିବା ମାତ୍ରେ ଶରୀରରେ ପ୍ରବଳ ଝାଳ ବୋହିଥାଏ, ଅସ୍ତବ୍ୟସ୍ତ ଅନୁଭବ ହୋଇଥାଏ, ଦୁର୍ବଳ ଅନୁଭବ ହୋଇଥାଏ, ହାତ ଓ ଗୋଡ଼ରେ ବାରମ୍ବାର ଅସ୍ଥିରତା, ମୁଣ୍ଡ ବୁଲାଇବା, ମୋଟାପଣ, ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ଭଳି ଲକ୍ଷଣ ଦେଖାଯାଇଥାଏ। ରକ୍ତ ଜମାଟ ବାନ୍ଧିବା ଭଳି ସମସ୍ୟା ଦେଖାଗଲେ ତୁରନ୍ତ ଭିଟାମିନ୍ କେରେ ଥିବା ଭରପୁର ଖାଦ୍ୟ ଖାଆନ୍ତୁ। ଶରୀରରେ ଭିଟାମିନ୍ କେ ଦୁଇଟି ଉପାୟରେ କାମ କରିଥାଏ। ଗୋଟିଏ ଶରୀର ଭିତରେ ରକ୍ତ ଜମାଟ ବାନ୍ଧିବାକୁ ଦେଇନଥାଏ, ଅନ୍ୟପକ୍ଷେ ଶରୀର ବାହାରେ ମଧ୍ୟ ରକ୍ତ ପ୍ରବାହିତ ହେବାକୁ ଦେଇନଥାଏ। ରସୁଣରେ ଏଲିସିନ୍ ଏବଂ ଏନ୍ଜାଇମ୍ ଭଳି ଉପାଦାନ ଥିବାରୁ ରକ୍ତ ଜମାଟ ବାନ୍ଧିବାକୁ ଏହା ଅଟକାଇଥାଏ। ସେଥିପାଇଁ ରସୁଣ ପାଖୁଡ଼ାକୁ ଗ୍ରାଇଣ୍ଡ କରି 1 କପ୍ ପାଣିରେ ଗୋଟିଏ ଚାମଚ ମହୁ ମିଶାଇ ଫୁଟାନ୍ତୁ। ଏହା ଥଣ୍ଡା ହେବା ପରେ କପ୍ରେ ନେଇ ପିଅନ୍ତୁ। ସେହିପରି ଶରୀରରେ ରକ୍ତ ଜମାଟ ବାନ୍ଧିଲେ କ୍ଷୀରରେ ହଳଦୀ ମିଶାଇ ପିଇବା ଦ୍ୱାରା ଲାଭଦାୟକ ହୋଇଥାଏ। ହଳଦୀରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଶରୀରକୁ ଅନେକ ରୋଗରୁ ଦୂରେଇ ରଖିଥାଏ। ଆହୁରି ମଧ୍ୟ ହଳଦୀରେ ଥିବା ଉପାଦାନ ଚର୍ମ ଏବଂ ରକ୍ତକୁ ପତଳା କରିଥାଏ। ହଳଦୀ କ୍ଷୀର ପିଇବା ଦ୍ୱାରା ରକ୍ତ ଜମାଟ ବାନ୍ଧିବା ଭଳି ସମସ୍ୟା ଦେଖାଦେଇନଥାଏ। ଏହା ସହିତ ଏହିଭଳି ସବୁ ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ ଭୁଲନ୍ତୁ ନାହିଁ।